ଆସୁଛି। ବାତ୍ୟା ମୁକାବିଲା ପାଇଁ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ପୁରୀ ଜିଲ୍ଲାର ଉପକୂଳ ଛୁଇଁବ ବାତ୍ୟା। ଆଇଏମ୍ଡିର ଆକଳନ ଅନୁସାରେ ପୁରୀ ଜିଲ୍ଲାର ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। 4 ତାରିଖ ସନ୍ଧ୍ୟାରୁ ବା ଆଜି ସନ୍ଧ୍ୟାରୁ 5 ତାରିଖ ସକାଳ ଯାଏଁ ଏହା ସ୍ଥଳଭାଗରେ ଛୁଇଁପାରେ। ତେବେ ବାତ୍ୟା ପାଇଁ ଓଡ଼ିଶା ସମେତ ତିନୋଟି ରାଜ୍ୟକୁ 46ଟି ଏନ୍ଡିଆର୍ଏଫ୍ ଟିମ୍ ପଠାଯାଇଛି। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ସମସ୍ତ ଟିମ୍ ମୁତୟନ ରହିଛନ୍ତି। ଏହାସହ ଷ୍ଟାଣ୍ଡ ବାଏରେ 18ଟି ଟିମ୍ ରଖାଯାଇଛି। ସ୍ଥଳ ବିଶେଷରେ ଏୟାରଲିଫ୍ଟର ଆବଶ୍ୟକତା ପଡ଼ିଲେ ଆଇଡିଏସ୍ ବି ପ୍ରସ୍ତୁତ ଅଛନ୍ତି। ବାତ୍ୟା ମୁକାବିଲା ନେଇ ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ ସୂଚନା ଦେଇଛନ୍ତି। ବାତ୍ୟାର ମୁକାବିଲା ଲାଗି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ଜିଲ୍ଲାରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଲାଗି ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଦୁଇଟି ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛି। 22 ଜଣିଆ ଏନ୍ଡିଆର୍ଏଫ୍ ଟିମ୍କୁ ଗୋସାଣୀ ବ୍ଲକରେ ରଖାଯାଇଛି। ସେହିପରି 37ଟିଆ ଟିମ୍କୁ ପାରଳାଖେମୁଣ୍ଡି ଓ କାଶୀନଗର ମୁତୟନ କରାଯାଇଛି। ଜିଲ୍ଲାରେ ପାଗ ମେଘୁଆ ରହିଥିବା ବେଳେ ଅପରାହ୍ନରୁ ବର୍ଷା ହେବାର ସମ୍ଭାବନା ରହିଛି, ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଅମାବାସ୍ୟା ତିଥିରୁ ବାତ୍ୟା ବେଳେ ସମୁଦ୍ରରେ ଜୁଆର ଆସିବ। ନିୟମିତ ପ୍ରାୟ 4 ମିଟର ଯାଏଁ ଜୁଆର ଆସିଥାଏ। ଆଉ ବାତ୍ୟା ଦିନ 1 ମିଟର ବଢ଼ିବ ଜୁଆର। ପ୍ରାୟ 5 ଲିଟର ପର୍ଯ୍ୟନ୍ତ ଜୁଆର ଆସିବାର ସମ୍ଭାବନା ରହିଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି। ପୂର୍ବରୁ ସାଇତି ରଖନ୍ତୁ ଏହିସବୁ ଜରୁରୀ ସାମଗ୍ରୀ। ବାତ୍ୟା ଜାୱାଦକୁ ନେଇ ଉପକୂଳବର୍ତ୍ତୀ ଜିଲ୍ଲାବାସୀଙ୍କ ମଧ୍ୟରେ ଭୟ ବଢ଼ୁଛି। ଆଶା ଆଶଙ୍କାରେ ରହିଛନ୍ତି ଲୋକେ। ବାତ୍ୟା ଜାୱାଦ ଏବେ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ଦିଗରେ 470 କିଲୋମିଟର ଦୂରରେ ରହିଛି। ସମାନ ଦିଗରେ ପୁରୀଠାରୁ 530 କିଲୋମିଟର ଓ ପାରାଦୀପଠାରୁ